ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଆସନ୍ତା 3ରେ ଜନ ଅଭିଯୋଗ ଶୁଣାଣି, ଜାଣନ୍ତୁ କିପରି କରିବେ ପଞ୍ଜୀକରଣ। ଫେବୃଆରୀ 3 ତାରିଖ ସୋମବାର ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ତଥା ଶୁକ୍ରବାର ଦିନ 11ଟାରୁ ଆରମ୍ଭ ହେବ। ସୁଭଦ୍ରାର ଲାଭ ପାଉଥିବା ମହିଳାଙ୍କ ପାଇଁ ବଡ଼ ଖବର, ଅଧିକ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିବା ମହିଳାଙ୍କ ପାଇଁ ସରକାର ବଡ଼ ପ୍ଲାନ୍। ସେମାନଙ୍କ ପାଇଁ ଆଣିବେ ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହ ମିଳିବ ଅଧିକ ଟଙ୍କା, ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ମହିଳାଙ୍କୁ ବ୍ୟବସାୟ କଳା ଶିଖାଇବେ ସରକାର। ସୁଭଦ୍ରା ଟଙ୍କା ସହ ଦେବେ ଋଣ ସୁବିଧା। ଆଜ୍ଞା ହଁ, ସୁଭଦ୍ରା ଯୋଜନାର ଋଣ ସହାୟତା ବି ଦେଇପାରନ୍ତି ସରକାର। ଗ୍ରାମୀଣ ବିକାଶକୁ ବୃଦ୍ଧି କରିବା ପାଇଁ ଆସିଲା ନୂଆ ଗାଇଡଲାଇନ୍। ଗ୍ରାମୀଣ ବିକାଶକୁ ବୃଦ୍ଧି କରିବା ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଇଛନ୍ତି ମାର୍ଗଦର୍ଶିକା। ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବାକୁ କୁହାଯାଇଛି। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଠାରେ ବହିପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ଭୋଗମଣ୍ଡପ, ଭାଗବତ ଟୁଙ୍ଗି ସହ ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ ବୋଲି ନିର୍ଦ୍ଦେଶାବଳୀ କୁହାଯାଇଛି। ଛାତ୍ର କଂଗ୍ରେସ ନେତା ଓ କର୍ମକର୍ତ୍ତାଙ୍କୁ ଅପରାଧୀ ଭଳି ଥାନାରେ ଅଟକ ଘଟଣାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ରାଜ୍ୟରେ ଆଉ ଗଣତନ୍ତ୍ର ନ ଥିବା କଥା କହିଛନ୍ତି ନିରଞ୍ଜନ। କଳାପତାକା ପ୍ରଦର୍ଶନ ଅଧିକାର ସମସ୍ତଙ୍କର ରହିଛି। ଗତକାଲି ଆରଏସ୍ଏସ୍ ନେତା ମୋହନ ଭଗବତଙ୍କ ଗସ୍ତ ବେଳେ କଳାପତାକା ଦେଖାଇଥିଲା ଛାତ୍ର କଂଗ୍ରେସ। ଗଣତନ୍ତ୍ରରେ ଏହା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନର ସରକାର ଅସହିଷ୍ଣୁ ହୋଇପଡ଼ିଛନ୍ତି। ଏହାକୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ନିରଞ୍ଜନ। ମନ୍ଦିରରେ ଭିଆଇପି ଏଣ୍ଟ୍ରି ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ, ଜାଣନ୍ତୁ ପୂରା ମାମଲା। ଦେଶବ୍ୟାପୀ ମନ୍ଦିରଗୁଡ଼ିକରେ ଭିଆଇପି ପ୍ରବେଶର ଏକ ଧାରା ରହିଛି। ଏହାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଥିଲା। ବର୍ତ୍ତମାନ କୋର୍ଟ ଏହି ଆବେଦନ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଛି। ଦେଶର ମୁଖ୍ୟ ବିଚାରପତିଙ୍କ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। କୋର୍ଟ ସ୍ପଷ୍ଟ କରିଦେଇଛି ଯେ ଯଦିଓ ସେ ଆବେଦନରେ ଉଠାଯାଇଥିବା ପ୍ରସଙ୍ଗ ସହିତ ସହମତ, ତଥାପି ଏହି ମାମଲାରେ କୋର୍ଟ ନିଜସ୍ୱ କୌଣସି ନିର୍ଦ୍ଦେଶ କିମ୍ବା ମାର୍ଗଦର୍ଶିକା ଜାରି କରିବା ଉପଯୁକ୍ତ ହେବ ନାହିଁ।
ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡ ପକ୍ଷରୁ ଓଡ଼ିଶାର ସମ୍ବଲପୁରରେ ଏକ ନୂତନ ଶାଖା ଖୋଲାଯାଇଛି। ଲୋକଙ୍କ ନିକଟରେ ନିବେଶ ସମାଧାନ ପହଞ୍ଚାଇବା ଓ ସମ୍ବଲପୁରର ନିବେଶକ ଓ ଏହାର ଆଖପାଖ ଅଞ୍ଚଳର ନିବେଶକଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବା ଲାଗି କମ୍ପାନୀର ଜାରି ରହିଥିବା ଉଦ୍ୟମର ଏକ ଅଂଶ ହେଉଛି ଏହି ସମ୍ପ୍ରସାରଣ। 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ରତ୍ନଭଣ୍ଡାର କାର୍ଯ୍ୟ ବର୍ତ୍ତମାନ 4 ଦିନ ବନ୍ଦ ରହିବ। ଆସନ୍ତା 2, 3, 5 ଓ 6 ତାରିଖରେ ମରାମତି କାର୍ଯ୍ୟ ସ୍ଥଗିତ ରହିବ ବୋଲି ସୂଚନା ଜାରି କରାଯାଇଛି। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆବାସ ଯୋଜନାରେ ଘର ନିର୍ମାଣ କରିଥିବା ହିତାଧିକାରୀଙ୍କ ଘର ଭାଙ୍ଗିଲେ। କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବଜାରର କିଛି ଦୋକାନକୁ ରାଇରଙ୍ଗପୁର ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ବେଳେ ଏବେ ଜାମଦା ବଜାରରେ ଏହି କାମ କରାଯାଇଛି। ଏଠାରେ କିଛି ଦୋକାନୀ ଓ କିଛି ପରିବାର ସରକାରୀଙ୍କ ଜାଗାକୁ ଜବରଦଖଲ କରି ଦୋକାନ ଓ ଘର ନିର୍ମାଣ କରିଥିଲେ। ଫଳରେ ଯାତ୍ରୀ, ପଥଚାରୀ ଓ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରବାଟୀରେ କ୍ରିକେଟ ଖେଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ଖେଳାଯିବ। ବାରବାଟୀରେ ହେବାକୁ ଥିବା ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ବାରବାଟୀ ଷ୍ଟାଡିୟମ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଷ୍ଟାଡିୟମରେ କ୍ରିକେଟ ଖେଳିଥିଲେ। ତାଙ୍କ ସହ କ୍ରୀଡ଼ା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ମଧ୍ୟ ପ୍ରସ୍ତୁତିର ତଦାରଖ କରିବା ସହିତ କ୍ରିକେଟ ଖେଳିଥିଲେ। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ ନାଇଟ୍ ମ୍ୟାଚ୍ ଖେଳାଯିବ। 2 ତାରିଖରୁ ଅନଲାଇନ୍ ଟିକେଟ୍ ଏବଂ 6, 7 ତାରିଖରେ କାଉଣ୍ଟରରେ ଟିକେଟ୍ ମିଳିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ଥିବା ଜମିକୁ ପ୍ଲଟିଂ କରି ବେଆଇନ ଭାବେ ବିକ୍ରି କରିବା ଘଟଣାରେ ଜବରଦଖଲକାରୀଙ୍କୁ ଲାଗିଲା ବଡ଼ ଝଟକା।
ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଫଳକରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉଲ୍ଲେଖ କରାଯାଇଛି। କଲେଜର କର୍ମଚାରୀ ଓ ଅଧ୍ୟାପକମାନେ ବଦଳି ପାଇଁ ସୁପାରିଶ ଆଣିଲେ ହେବ ଆକ୍ସନ, ଉଚ୍ଚଶିକ୍ଷା ବିଭାଗର ତାଗିଦ। କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ବଦଳି ଓ ନିଯୁକ୍ତି ପାଇଁ ସୁପାରିଶ ଆଣିଲେ ହେବ କାର୍ଯ୍ୟାନୁଷ୍ଠାନ। ବଦଳି ଓ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗରେ ଏବେ ମାଳମାଳ ସୁପାରିଶ। ଅଧ୍ୟକ୍ଷ ପଦରେ ନିଯୁକ୍ତି ଓ ନିଜ ପସନ୍ଦର କଲେଜକୁ ବଦଳି ପାଇଁ ପ୍ରତିଦିନ ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତାଙ୍କ ସୁପାରିଶ ଥିବା ଆବେଦନପତ୍ର ବିଭାଗରେ ଏହିସବୁ ଫାଇଲ ଥାକ ଥାକ ହୋଇ ଥୁଆ ହୋଇଛି। କେବଳ ଏତିକି ନୁହେଁ, ଗୋଟିଏ ସ୍ଥାନରୁ ବଦଳିବା ପାଇଁ ବିଧାୟକ ଓ ସାଂସଦଙ୍କ ସୁପାରିଶ ଧରି ଆସୁଥିବା ଅଧ୍ୟାପକଙ୍କ ସଂଖ୍ୟା ବି ଅନେକ। ଯେଉଁମାନେ ବଦଳି ଓ ନିଯୁକ୍ତି ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ପ୍ରଭାବ ପକାଇବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଦଳିଯିବ ୟୁପିଆଇ ନିୟମ, ପରିବର୍ତ୍ତନ ନ କଲେ ବନ୍ଦ ହୋଇଯିବ ସର୍ଭିସ। ଭାରତରେ ଅନେକ ଲୋକ ପେଟିଏମ୍, ଫୋନପେ ଏବଂ ଗୁଗଲ ପେ ସାହାଯ୍ୟରେ ୟୁପିଆଇ ବ୍ୟବହାର କରନ୍ତି। ଫେବୃଆରୀ 1ରୁ ୟୁପିଆଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। National payment corporation of India ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ବଦଳାଇବାକୁ ଯାଉଥିବା ନିୟମ ବିଷୟରେ କୁହାଯାଇଛି। କାଲି ବଜେଟରେ କାହା ପାଇଁ କଣ ରହିଛି, ସଙ୍କେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାପୂର୍ବରୁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କରି ଅଭିବାଦନ ଜଣାଇଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଆସନ୍ତାକାଲି ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଦେଶରେ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିବ। ନବୀନଙ୍କୁ ଟପିଲେ ମୋହନ। ନିବେଶ ସଂଗ୍ରହରେ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଆକଳନକୁ ପଛରେ ପକାଇଲା ଉତ୍କର୍ଷ ଓଡ଼ିଶା ନିବେଶ ସମ୍ମିଳନୀ। ରାଜ୍ୟ ସରକାର ଭିନ୍ନ କ୍ଷେତ୍ରରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ଲକ୍ଷ୍ୟ ରଖିଥିବା ବେଳେ ପ୍ରାୟ 13 ଲକ୍ଷ ପହଞ୍ଚିଛି ଏହି ରାଶି। ଫୋକସରେ ରହିବେ ମହିଳା, ଯୁବପିଢ଼ି, ଚାଷୀ ଓ ଗରିବ। ଫେବୃଆରୀ 1ରେ ସଂସଦରେ ଆଗତ ହେବ ବଜେଟ୍। ଅଷ୍ଟମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତାବ ଉପସ୍ଥାପନ କରିବେ। ଚାରୋଟି ସ୍ତମ୍ଭ ତଥା ମହିଳା, ଯୁବପିଢ଼ି, ଚାଷୀ ଏବଂ ଗରିବଙ୍କ ଉପରେ ଏଥର ବଜେଟ୍ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇପାରେ। କେନ୍ଦ୍ର ସରକାରଙ୍କ ଦୃଷ୍ଟିରେ ରୋଟି, କପଡ଼ା ଏବଂ ମକାନ ଭଳି ଏହି ଚାରି ବର୍ଗ ସରକାରଙ୍କ ପାଇଁ ପ୍ରାଥମିକତା ବହନ କରୁଛି। ପିଏମ୍ କିଷାନ ଭଳି କୃଷକଙ୍କ ପାଖକୁ ଯିବ ଏବେ ଟଙ୍କା। ଚାଷକୁ ସହଜ କରିବା ପାଇଁ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ସେ ସୂଚିତ କରିଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଏକ ଯୋଜନା ଡିବିଟି ମାଧ୍ୟମରେ କୃଷି ଉପକରଣ ପାଇଁ ସବସିଡି ପ୍ରଦାନ କରିବା ଉପରେ ବିଚାର କରାଯାଇଛି। ପ୍ରଶ୍ନପତ୍ର ଲିକ୍ ମାମଲା, ଛାତ୍ରଙ୍କ ସହ କିରାଣୀ ଗିରଫ। ପ୍ରଶ୍ନପତ୍ର ଲିକ୍ ମାମଲାରେ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 10 ଜଣ ଛାତ୍ର ଥିବା ବେଳେ ଜଣେ କିରାଣୀ ଓ ଜଣେ କମ୍ପ୍ୟୁଟର ଦୋକାନୀ ଅଛନ୍ତି। ତେବେ କିରାଣୀ ଜଣକ ନାଟକୀଦେଉଳ ମହାବିଦ୍ୟାଳୟର ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଗତ 29 ତାରିଖରେ ବରଗଡ଼ ଜିଲ୍ଲା ବରପାଲି ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ସେମିଷ୍ଟାର ଚାଲିଥିବା ସମୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ଭାରତ ଏବଂ ଚୀନ ପାଇଁ ଟ୍ରମ୍ପଙ୍କ ଚେତାବନୀ, କହିଲେ ଏହା କଲେ ଲଗାଇବି 100% ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ, ଚୀନ ସମେତ ବ୍ରିକ୍ସ ଦେଶକୁ ମଧ୍ୟ ଦେଇଛି ଧମକ। ଟ୍ରମ୍ପ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକ ବୁଝିବା ଉଚିତ ଯେ ସେମାନେ ଆମେରିକୀୟ ଡଲାର ବଦଳାଇ ପାରିବେ ନାହିଁ। ଯଦି ଏହା କରିବାକୁ ଚେଷ୍ଟା କରାଯାଏ, ତେବେ ଆମେରିକା ଏହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବ।